ଆଜି ହେଉଛି ମହାଜାଗର, ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଦିନ। ଏହି ପ୍ରିୟ ଦିନରେ ମହାଦେବଙ୍କର ଏକ ଶକ୍ତିଶାଳୀ ମନ୍ତ୍ରକୁ ଯେକୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାର ସହିତ ଭକ୍ତିର ସହିତ ଶ୍ରବଣ କରନ୍ତି, ତାଙ୍କର ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମହାଦେବ ମାତା ପାର୍ବତୀଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଏହି ଗୋଟିଏ ଦିନରେ ମହାଦେବଙ୍କର ଯଦି ପ୍ରକୃତରେ ଭକ୍ତି ହୋଇଥିବ, ସେହି ଭକ୍ତ ନିହାତି ଭାବରେ ଏହି ମନ୍ତ୍ରକୁ ଶ୍ରବଣ କରିବ, ନହେଲେ 108 ଥର ଏହି ମନ୍ତ୍ରକୁ ଜପ କରିବ। ଗୋଟିଏ ଦିନରେ ଗୋଟିଏ ସ୍ୱପ୍ନ ପୂରଣ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଆଶା ମଧ୍ୟ ସାକାର ହୋଇଥାଏ। ହାତଛଡ଼ା କରନ୍ତୁ ନାହିଁ ପ୍ରଭୁ ମହାଦେବଙ୍କର ଏହି ଶକ୍ତିଶାଳୀ ମନ୍ତ୍ର, ଯାହା ଜପିବା କ୍ଷଣି ସବୁକିଛି ମନସ୍କାମନା ପୂରଣ ହୋଇଥାଏ, ଜନ୍ମ ଜନ୍ମାନ୍ତର ପାପ ମଧ୍ୟ କ୍ଷୟ ହୋଇଥାଏ। ଏହି ମନ୍ତ୍ରକୁ ସଦାସର୍ବଦା ମନେ ରଖନ୍ତୁ, ଶାନ୍ତିର ସହିତ ଭକ୍ତି ସହିତ ଏହି ମନ୍ତ୍ରକୁ ଶ୍ରବଣ କରନ୍ତୁ, ନହେଲେ ଜପ କରନ୍ତୁ। ଆପଣ ଯଦି ଏହି ମନ୍ତ୍ରକୁ 108 ଥର ଶ୍ରବଣ କରନ୍ତି କିମ୍ବା ଜପ କରନ୍ତି, ତାହେଲେ ମନେ ରଖନ୍ତୁ, ଜନ୍ମ ଜନ୍ମାନ୍ତର ପାପ ଧୋଇ ହେବା ସଙ୍ଗେ ସଙ୍ଗେ ଏ ଜନ୍ମରେ ଅଶେଷ କୃପା ପ୍ରାପ୍ତ କରିପାରିବ। ଯାହା ଇଚ୍ଛା କରିବ ତାହା ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଶିବ ପୁରାଣରେ ଉଲ୍ଲେଖିତ ରହିଛି ଏହି ମହାମନ୍ତ୍ର। ମହାମନ୍ତ୍ରକୁ ଶୁଣିବା କ୍ଷଣି ସବୁକିଛି ବିପଦର ଅନ୍ତ ଘଟିଥାଏ, ସବୁକିଛି ମନସ୍କାମନା ଆପେ ଆପେ ପୂରଣ ହୋଇଥାଏ। ହାତଛଡ଼ା କରନ୍ତୁ ନାହିଁ ଏହି ମହାଜାଗର ଦିନ ମହାଦେବଙ୍କର ଅତ୍ୟଧିକ ଶକ୍ତିଶାଳୀ ମନ୍ତ୍ରକୁ କିଛି କ୍ଷଣ ଶ୍ରବଣ କରିବା ମାତ୍ରେ ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇଥାଏ, ମନସ୍କାମନା ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା ସେହି ମହାମନ୍ତ୍ର, ଯାହା ଶୁଣିବା କ୍ଷଣି ପ୍ରଭୁ ଭୋଳାଶଙ୍କର ମା ପାର୍ବତୀଙ୍କର ଅଶେଷ କୃପା ଆଶୀର୍ବାଦକୁ ପ୍ରାପ୍ତ କରିପାରିବା। ଶ୍ରଦ୍ଧାରେ ସେହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ନହେଲେ କିଛି କ୍ଷଣ ନିଜ କର୍ଣ୍ଣରେ ଶ୍ରବଣ କରନ୍ତୁ। ଚାଲନ୍ତୁ ସେହି ମହାମନ୍ତ୍ରକୁ ସମ୍ମାନର ସହିତ ଶ୍ରବଣ କରିବା।
ॐ ଭୂର୍ଭୁବଃ ସ୍ୱଃ ୟସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ୟସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ୟସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ॐ भूर्भुवः स्वः यस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः यस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः यस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः यस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः यस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्याविदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः यस्याविदुर्वरेण्यं।